ମାଇଣ୍ଡ ଗେମ୍ ମୁଭି ଯେତେବେଳେ ଆରମ୍ଭ ହେଇଥିଲା, ଯେ ଯେଉଁ ଦିନ ସ୍କ୍ରିପ୍ଟର ଡିସ୍କସନ୍ ହେଇଥିଲା, ସେଇ ଦିନଠୁ ନେଇକି ଆଜି ରିଲିଜ୍ ପର୍ଯ୍ୟନ୍ତ ମୁଁ ମାଇଣ୍ଡ ଗେମ୍ ସହିତ ଜଡ଼ିତ ଅଛି and I am so excited ଆଜି ଆପଣମାନଙ୍କର ରେସ୍ପନ୍ସ ଦେଖିକି। ଆଜି ଆମେ କରୁଥିଲୁ ମିଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ଆଉ ପୁଲିସ ଡିପାର୍ଟମେଣ୍ଟ ପାଇଁ ଏ ଶୋ ଥିଲା ଆଉ ରେସ୍ପନ୍ସ ତ ଆପଣମାନଙ୍କର ବହୁତ ବଢ଼ିଆ ମିଳିଛି। ସବୁଠୁ ଇଣ୍ଟରେଷ୍ଟିଂ ଥିଲା ଯେତେବେଳେ ମାନେ କ୍ଲାପ୍ କରୁଥିଲେ ସମସ୍ତେ, ସ୍ମାଇଲ୍ କରୁଥିଲେ, ଡାଇଲଗ୍କୁ ଏନ୍ଜୟ କରୁଥିଲେ। ସେଇଟା ସବୁଠୁ ଇଣ୍ଟରେଷ୍ଟିଂ ମୋମେଣ୍ଟ ଥିଲା। ସୋ ମୁଁ ଦର୍ଶକଙ୍କୁ ମାନେ ଅପିଲ୍ କରିବି, ପ୍ଲିଜ୍ ଆପଣମାନେ ଆସନ୍ତୁ, ମାଇଣ୍ଡ ଗେମ୍ ଦେଖନ୍ତୁ। ଏଇଟା ହେଉଛି ଆମର ଓଡ଼ିଶା ପୁଲିସକୁ ଟ୍ରିବ୍ୟୁଟ୍ କରାଯାଇଛି ମାଇଣ୍ଡ ଗେମ୍ କହିଲେ ଅତ୍ୟୁକ୍ତି ହେବନି। ତ ପ୍ଲିଜ୍ ଆପଣମାନେ ଆସନ୍ତୁ। ପୁଲିସ ଡିପାର୍ଟମେଣ୍ଟ କେତେ କଷ୍ଟ କରନ୍ତି, ସେମାନେ ଦିନ ରାତି ଏକ କରିକି ଆମକୁ ସୁରକ୍ଷା ଦେବାକୁ ଚେଷ୍ଟା କରନ୍ତି। ଆଣ୍ଡ ସବୁଠୁ ବେଷ୍ଟ ମାନେ ଗୋଟେ ଇମ୍ପର୍ଟାଣ୍ଟ ମେସେଜ୍ ଏ ମାଇଣ୍ଡ ଗେମ୍ ଥ୍ରୁରେ ଆମେ ଦେବାକୁ ଚେଷ୍ଟା କରିଛୁ ଯେ ଯେତେ ବି ଚାଲାକ ହେଇଥାଉ ନା କାହିଁକି ଅପରାଧୀ, ଓଡ଼ିଶା ପୋଲିସ ହାତରୁ ତ କେବେ ବି ବଞ୍ଚିକି ଯାଇପାରିବନି। ସୋ ପ୍ଲିଜ୍ ଆପଣମାନେ ଆସନ୍ତୁ, ମାଇଣ୍ଡ ଗେମ୍କୁ ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ। ମାଇଣ୍ଡ ଗେମ୍ରେ ଯିଏ ଋତୁରାଜଙ୍କ ୱାଇଫ୍ଙ୍କ କ୍ୟାରେକ୍ଟର କରିଥିଲେ, ମ୍ୟାଡ଼ାମ୍ ଅଛନ୍ତି ମୋ ସହିତ। ଆପଣଙ୍କୁ କେମିତି ଲାଗିଲା ନିଜକୁ ପରଦାରେ ପ୍ରଥମ ଥର ଦେଖିକି?
ମୋତେ ତ ଅନବିଲିଭେବଲ୍। ମୁଁ ଜାଣିନି ମୋତେ କ'ଣ ଲାଗିଲା ଏପର୍ଯ୍ୟନ୍ତ ବି। ପିଞ୍ଚ କରିଦିଅ ମୋତେ, ମୁଁ ଜାଣିପାରୁନି। ୱାଓ, ମତଲବ ୱିଦାଉଟ୍ ସଙ୍ଗ, ୱିଦାଉଟ୍ ରୋମାନ୍ସ ଏମିତି ବି ମୁଭି ହେଇପାରେ। I think ଆମର ଓଲ୍ଡ ଓଡ଼ିଆ ଜମାନା ପୁଣି ଆସିଗଲା। ମାନେ I think ମୁଁ ତ ୱେଟ୍ କରିଛି ମାଇଣ୍ଡ ଗେମ୍ 2 ପାଇଁ। ମାନେ ୱାନ୍ ତ ମୋତେ ଲାଗିଲା କ୍ଲିକ୍ ହେଇଗଲା, ସମସ୍ତେ ଆସିବେ, ଦେଖିବେ, ସୁପର ଡୁପର ହିଟ୍। ଆଉ କହିବାର ନାହିଁ, ମାନେ ଆଉ କହିବାର ହିଁ ନାହିଁ। କେବଳ ଆପଣମାନେ କେବଳ ଜଣେଇବେ ଯେ ମାଇଣ୍ଡ ଗେମ୍ଟା ଏମିତି ହେଇଛି। ଏଇଟା ହେଉଛି ଆପଣମାନଙ୍କ ରେସ୍ପନ୍ସିବିଲିଟି। ଆପଣଙ୍କୁ ପ୍ରାୟୋରିଟି ବର୍ତ୍ତମାନ ଦିଆହେଇଛି। ଆପଣ ଆସିଲେ ବର୍ତ୍ତମାନ ଆପଣ ମେସେଜ୍ କନଭେ କରିବେ। ଆଉ ମୁଁ ବହୁତ ଲକି ଯେ ମୁଁ ମାଇଣ୍ଡ ଗେମ୍ର ପାର୍ଟ ହେଇପାରିଛି। ମୁଁ ଜାଣିନଥିଲି ଫାର୍ଷ୍ଟ ଡେରେ ଏତେ ବଢ଼ିଆ ମୁଭିର ମାନେ ପାର୍ଟ ମୁଁ ହେବି ବୋଲି ମୁଁ ଜାଣିନଥିଲି। କିନ୍ତୁ ଆଜି ମୁଁ ଦେଖୁଛି, ପପକର୍ଣ୍ଣ ଖାଇବା ପାଇଁ ବି ମୋ ଇଚ୍ଛା ହେଉନଥିଲା। ମୋତେ ଲାଗିଲା, ନା ନା, ମୁଁ ଯଦି ବର୍ତ୍ତମାନ ପଳେଇବି, ଦେନ୍ ପପକର୍ଣ୍ଣ ମିସ୍ ହେଇଯାଉ, କିଛି ଅସୁବିଧା ନାହିଁ, ମୁଭିର ଗୋଟେ ବି ସିନ୍ ମିସ୍ ନ ହଉ। That is unbelievable, clap.
And ମୁଁ ଭାବୁଛି ମାଇଣ୍ଡ ଗେମ୍ ଦେଖିଲା ପରେ ଆଣ୍ଡ ଆଜିର ଯେଉଁ ରେସ୍ପନ୍ସ ଅଛି ଆପଣମାନଙ୍କର, ମୋ ମିଡ଼ିଆ ଭାଇ ଭଉଣୀମାନଙ୍କର ଆଉ ପୁଲିସ ଡିପାର୍ଟମେଣ୍ଟର, ସେଇ ଜିନିଷଟା ଦେଖିଲା ପରେ ବହୁତ ଜଣଙ୍କର କ୍ୱେଶ୍ଚିନ୍ର ଆନ୍ସର୍ ବି ମିଳିଯିବ। ସୋ ଯେଉଁମାନେ ବୁଝିପାରୁଥିବେ ବୁଝିଯିବେ। ସୋ ପ୍ଲିଜ୍ ଆପଣମାନେ ବି ଆସନ୍ତୁ, ସମସ୍ତେ ମାଇଣ୍ଡ ଗେମ୍ ଦେଖନ୍ତୁ। Thank you so much.
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ୍ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ୍ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ୍ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile Gold, Smile Gold, Smile Gold Jewellers, Smile Gold Jewellers, Smile Gold Jewellers, ଓ ସ୍ମାଇଲ୍ ଗୋଲ୍ଡ ଜୁଏଲର୍ସ।
ଭେଲା ଡିଜିସଲ୍ଭ, ମେନ୍ ରୋଡ, ଭେଲା ପଞ୍ଚାୟତ ଅଫିସ ପାଖ। ସମସ୍ତ ପ୍ରକାର ଡିଜିଟାଲ ସମସ୍ୟାର ଏକମାତ୍ର ସମାଧାନ ଭେଲା ଡିଜିସଲ୍ଭ। ଏଠାରେ ସମସ୍ତ ପ୍ରକାର ଅନଲାଇନ କାମ ସହିତ କମ୍ପ୍ୟୁଟର ଶିକ୍ଷା ମଧ୍ୟ ପ୍ରଦାନ କରାଯାଏ। ଯୋଗାଯୋଗ 9938276529। ବିଷ୍ଣୁପ୍ରିୟା ମେଡିକାଲ ଷ୍ଟୋର, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ଜିଲ୍ଲା ନୂଆପଡ଼ା। ସମସ୍ତ ପ୍ରକାର ଏଲୋପାଥି ଏବଂ ଆୟୁର୍ବେଦିକ ଔଷଧର ଏକମାତ୍ର ଭରସାଯୋଗ୍ୟ ପ୍ରତିଷ୍ଠାନ। ସପ୍ତାହକୁ 7 ଦିନ ଏବଂ 24 ଘଣ୍ଟା ସେବା ଯୋଗାଉଥିବା ଏକମାତ୍ର ଔଷଧାଳୟ। ଯୋଗାଯୋଗ 9938552745, 9938727691। ସ୍ନେହା ମେଡିକୋ, ସରକାରୀ ହସ୍ପିଟାଲ ସାମ୍ନା, ମେନ୍ ରୋଡ, ଭେଲା, ଜିଲ୍ଲା ନୂଆପଡ଼ା। ଦୀର୍ଘ 30 ବର୍ଷ ଧରି ଉତ୍ତମ ସେବା ଯୋଗାଉଥିବା ଔଷଧାଳୟ। ଏଠାରେ ସମସ୍ତ ପ୍ରକାର ଔଷଧ ସୁଲଭ ମୂଲ୍ୟରେ ମିଳେ। ଯୋଗାଯୋଗ 9556441170।